ଆଜି ମୁଁ ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରୁଛି ଆମର ଯେଉଁ new age cinema maker Mister Pritam ସାହୁକୁ। ଆକ୍ଚୁଆଲି ପ୍ରୀତମ ସାହୁକୁ ମୁଁ କହିବା କଥା ପୁତୁରୁ। ପ୍ରୀତମ ପୁତୁରୁ ବେଲେ ବୁଝିପାରିଲ ତ? ଆରେ, ଆମର ପଶ୍ଚିମ ଓଡ଼ିଶାରେ ପୁତୁରାମାନଙ୍କୁ ହୋ, ପୁତୁରାମାନେ ଯେନ୍ ଏମାନଙ୍କୁ ପୁତୁରୁ ବୋଲସନ୍, ଜାନିଛ ତ? ତୁମେ ତ ମୋତେ ପୁରା ଚାରିଆଡ଼େ ମିଡ଼ିଆରେ କହୁଛ ବୁଢ଼ାଟେ, ବୁଢ଼ାଟେ, ବୁଢ଼ାଟେ। ତମେ ତ ଛୁଆଟେ ଅଛ ନା, ଗୁରସ୍ ପିଉଛ ବୋଲେ ତୁମେ ତମର ପୁତୁରୁ ହବ। କାଁ ବୋଲଛ? ତୁମେ ବି ଭଲ ନା ଲାଗବାର। ପ୍ରୀତମ, ତୁଇ ମୋର୍ ପୁତୁରୁ, ଆଜଠାନୁ ମୁଇଁ ତୋତେ ପୁତୁରୁ ଡାକମି, ପୁତୁରୁ। ପୁତୁରୁ, ତୋର୍ ଲାଗି ଆଜି ମୁଇଁ ଭିଡ଼ିଓଟା ବନଉଛେ। ଏଥିର୍ ଲାଗି ବନଉଛେ ପୁତୁରୁ ଯେ ପ୍ରଥମେ ମୁଁ କହିଦେଉଛି, ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପରେ ପୁରା ଟୋଟାଲ ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ ଦେବେ। ପୁରା ଭିଡ଼ିଓଟା ଦେଖିବ, କ'ଣ କହିଛି ବୁଝିବ, ତାପରେ କମେଣ୍ଟ ଦେବ ନା। ତାହେଲେ ଲୋକ କ'ଣ କହୁଛନ୍ତି କହିଲ? ଏ କମେଣ୍ଟ କେଉଁମାନେ ଦେଉଛନ୍ତି? ଯେଉଁମାନେ ଦେଖୁନାହାନ୍ତି ଭିଡ଼ିଓ। ଏନିୱେ, ମୁଁ ଦୁର୍ଗା ଫିଲ୍ମ ଦେଖିବାକୁ ଯାଇଥିଲି। ଆଜି ସେଇ ଦୁର୍ଗା ଫିଲ୍ମ ବିଷୟରେ ଆନାଲିସିସ୍ କରିବା। ତା ପୂର୍ବରୁ ମୁଁ କହିଦେଉଛି ଯେ ମୁଁ ଫାଲତୁ ଫିଲ୍ମ କରୁଥିବା ଲୋକଙ୍କୁ କାହିଁକି ଗାଳି ଦିଏ। ଏଇଥିପାଇଁ, ଆମର ଓଡ଼ିଆ ସିନେମା 1936 ମସିହାରୁ ଆରମ୍ଭ ହୋଇଛି, ମଲୟାଲମ ସିନେମା 1930 ମସିହାରେ ଆରମ୍ଭ ହୋଇଛି, ମାତ୍ର 6 ବର୍ଷ ପୂର୍ବରୁ। ଆଉ ଭୋଜପୁରୀ ସିନେମା 1962 ମସିହାରେ ଆରମ୍ଭ ହୋଇଛି, ମୋଷ୍ଟ ପ୍ରୋବାବଲି 1963, 1963 ମସିହାରେ ଆରମ୍ଭ ହୋଇଛି ଭୋଜପୁରୀ ସିନେମା। କିନ୍ତୁ ଆଜିକା ସମୟରେ ମଲୟାଲମ ସିନେମାର ବିଜନେସ୍, ଆମ ଓଡ଼ିଆ ସିନେମାର ବିଜନେସ୍ ଆଉ ଭୋଜପୁରୀ ସିନେମା କେଉଁଠି ପହଞ୍ଚିଲାଣି ଯଦି ଆମେ କମ୍ପେୟାର କରିବା, ତାହେଲେ ଆମେ ନିଜକୁ କେଉଁଠି ଖୋଜିକି ପାଉନି। ଯଦି ଆପଣ ହାତ ଗଣତିରେ କେତେଟା ସିନେମାକୁ କହିବେ, ତାହେଲେ ସେ ଭିତରୁ ମାୟା ମିରିଗ, ସୁଶାନ୍ତ ବାବୁଙ୍କର ଇନ୍ଦ୍ରଧନୁର ଛାଇ, ଏମିତି କିଛି ସିନେମା ଅଛି। ଆଉ ପାଞ୍ଚ ଛଅଟା ସାତଟା ଥାଇପାରେ ଯେଉଁଟାକି ବୋଧ ହୁଏ ନ୍ୟାସନାଲ୍, ଯେମିତି ଏବେ ରିସେଣ୍ଟଲି ହ୍ୟାଲୋ ଆର୍ସି ବୋଲି ଗୋଟେ ଫିଲ୍ମ, ଯେଉଁଥିରେ ପ୍ରକୃତିକୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଥିଲା, ସ୍ପେଶାଲ ମେନସନ୍। ତ କହିବା ଅର୍ଥ ହେଲା, ଆମେ ଯଦି ଆଜିକା ସମୟରେ ବି 1936ରୁ ଆରମ୍ଭ କରିକି ଆଜି 2024 ମସିହାରେ ବି କୌଣସି successful film, in the sense ବ୍ୟବସାୟିକ ଭିତ୍ତିରେ ହଉ କିମ୍ବା କ୍ରିଟିକାଲି ଆକ୍ଲେମ୍ଡ ହଉ, ଯଦି କରିପାରୁନେ, ତାହେଲେ ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛନ୍ତି ଏଇ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ। ମୁଁ ଏ ଡାଇରେକ୍ଟରମାନଙ୍କୁ ଅବଶ୍ୟ ଆଜିଠୁ ଏ ଟ୍ରେଣ୍ଡ ଷ୍ଟାର୍ଟ ହେଇନି, ଯେଉଁ ଦିନଠୁ କିଛି ମରାଠୀ ଆଉ କିଛି ତେଲୁଗୁ ଡାଇରେକ୍ଟର ଆସିଲେ ଓଡ଼ିଶାକୁ ସିଡି ଧରିକି ଆଉ ଆମର ଏଠି ପ୍ରଯୋଜକମାନଙ୍କୁ ଦେଖେଇଲେ। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ସେମାନେ ବହୁତ ବଡ଼ ବଡ଼ ଡାଇରେକ୍ଟର, ସେମାନେ ଆଉ କାମ କରୁନାହାନ୍ତି, ସେଇଥିପାଇଁ ସେମାନଙ୍କୁ କହିକି କିଛି ଲାଭ ନାହିଁ ଏଠି। ସେମାନେ ଯେଉଁ ଶିଖେଇ ଦେଇକି ଗଲେ, ଏଇଟା ଆଜିର ନୁହଁ, ଏଇଟା ଦୀର୍ଘ ମୁଁ ଜାଣିବାରେ 20-25 ବର୍ଷ ତା ପୂର୍ବରୁ ବି ଚାଲିଛି ଏଇସବୁ ଯେ ସିଡି ଆସିଲା, ସିନେମା ତିଆରି ହେଲା, ଯେମିତି ଥିଲା ସେମିତି, ଆକ୍ଟରର ଚାଲିବ ବି ସେମିତି, ହାତ ବି ସେଇଠି କାନ୍ଥରେ ରଖିବ, ଫୋକସ୍ ବି ସେଇଠି ଆଉଟ୍ ହେବ, ସବୁ ଜିନିଷ ଯେଉଁ କପି ହେଉଥିଲା ତାର ପରିଣାମ ଆଜି ଆମେ ଭୋଗୁଛେ, ବିଶ୍ୱାସ କରନ୍ତୁ। ଆଉ ସେ ସମୟରେ ଆମର ଯେଉଁ ଅଡ଼ିଏନ୍ସ ଥିଲେ ସେମାନଙ୍କ ପାଖରେ ଏଇସବୁର ଖବର ନଥିଲା, because ସେତେବେଳେ ଇଣ୍ଟରନେଟ୍ ନଥିଲା। ସେଥିପାଇଁ ସମସ୍ତଙ୍କୁ ଲାଗୁଥିଲା ଯେ ସେଇ ସବୁ ସିନେମା ଭଲ ହେଉଛି, because ତାକୁ କମ୍ପେୟାର କରିବା ପାଇଁ ଆଉ କିଛି ନଥିଲା। But this time is totally different. After pandemic ତ ପୁରା ଟୋଟାଲ ଚେଞ୍ଜ ହେଇଯାଇଛି ଭାଇ। ଏବେ ଯଦି ଆପଣ କୌଣସି ସିନେମା ତିଆରି କରିବେ, ତାହେଲେ ଖାଲି ଓଡ଼ିଶାକୁ ଯଦି ଭାବିକି ତିଆରି କରିବେ, ତାହେଲେ ଆପଣଙ୍କର ସିନେମା କେବେ ବି ୟୁଥ୍ ଯୁବକମାନେ ଦେଖିବେ ନାହିଁ। ଦଶହରା ରଜରେ ସିନେମା ହିଟ୍ ହେବା is a different thing. Dussehra Raja ଛାଡ଼ିକି ଯେଉଁ ସମୟରେ ୟୁଥ୍ ଆସିକି ସିନେମା ଦେଖିବେ, ସେ ସମୟରେ ସିନେମା ଦେଖିବେନି ଯଦି ଆପଣମାନେ ଭଲ ନ ବନେଇଛନ୍ତି। ପୁଣି ଆପଣ ମୋତେ ପଚାରିବେ ଯେ ଭଲ ମାନେ କ'ଣ? ଭଲ ମାନେ ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ଲାଇନ୍, ଭଲ ମେକିଂ, ଭଲ ଆର୍ଟ ଡାଇରେକ୍ସନ୍, ଭଲ ସାଉଣ୍ଡ ଡିଜାଇନିଂ, ଭଲ ଆକ୍ଟର, ଭଲ ଆକ୍ଟିଂ, ଭଲ ଡାଇଲଗ୍ସ, ଭଲ ଲୁକ୍, ସବୁକିଛି ଦରକାର ଆଜିକା ଯୁବକମାନଙ୍କୁ। ଆଉ ଯୁବକମାନେ ହିଁ ସିନେମା ହିଟ୍ କରନ୍ତି ଆଉ ଫ୍ଲପ୍ କରନ୍ତି। ଏ କଥାଟା ବୁଝିବା ବହୁତ ଏକଦମ ନିତାନ୍ତ ଦରକାର। କ'ଣ ପୁତ୍ରୁ? ଆରେ ପୁତ୍ରୁ ପ୍ରୀତମ, ବୁଝୁଛୁ କି ନାଇଁ? ଦୁର୍ଗା ଦେଖି ଯାଇଥିଲି ଭାଇ। ଆଉ ଯଦି ଦୁଇଟା ସିନେମା ପୁତ୍ରୁ ତୁଇ କଲୁ ରେ, ଆମର ଓଡ଼ିଆ ସିନେମା ପୁରା ତଲକେ ମାନେ ପୁରା ତଲକେ ମାନେ ପୁରା ତଲକେ ହିଁ ପଲା। ଆଉ ତମ ଡାଇରେକ୍ଟରକେ ତମେ ହାତ ଯୋଡ଼ିଛ ଭାଇ, ତାପସ ସରଗରିଆକୁ। ଯେତେବେଳେ ସିନେମା ଆରମ୍ଭ ହେଇଥିଲା, ସେତେବେଳେ ମୁଁ ତାପସ ବାବୁଙ୍କୁ ଗୋଟେ ମେସେଜ କରିଥିଲି ଯେ ତାପସ ବାବୁ, ସତ କଥା କୁହ, ଯଦି ତମର ପଇସା ଖର୍ଚ୍ଚ ହେଇଥାନ୍ତା ଏ ସିନେମାରେ, ତାହେଲେ ତମେ କ'ଣ ଏ ସିନେମାରେ ଯେଉଁ ଲିଡ୍ ଆକ୍ଟର ନେଇଛ ସେ ତାକୁ କାଷ୍ଟ କରିଥାନ୍ତ? ସେ କହିଲେ ହଁ, କାରଣ ସେ ରୋଲଟା ସେଇଭଳିଆ। ମୁଁ ସିନେମା ଦେଖିଲି ଆଉ ଭାବିଲି ଯେ କେଉଁ ଆଙ୍ଗଲରେ ସେଇଟା ସେଇଭଳିଆ। ଦେଖ, ମୋର କୌଣସି କାହା ସହିତ ବ୍ୟକ୍ତିଗତ କୌଣସି ପ୍ରକାର ଶତ୍ରୁତା ନାହିଁ କି ମୁଁ କାହାକୁ ତଳକୁ ଦେଖେଇବାକୁ ଚାହୁଁନି। ଆରେ ଭାଇ, ଯଦି ଆକ୍ଟିଂ ଆସୁନି, why you are doing acting? କି ଜବରଦସ୍ତି କରିଛି କି? ଇନଷ୍ଟାଗ୍ରାମରେ ବଢ଼ିଆ ଫଲୋଅର ଅଛନ୍ତି ନା, ଏନ୍ଜୟ there. ଆଉ ଗୋଟେ ଟ୍ୟାଲେଣ୍ଟେଡ୍ ଝିଅ କିଏ ଗୋଟେ କରିଥାନ୍ତା ଦୁର୍ଗାରେ ତାପସ, କାହିଁକି ତମେ ସେ ଟ୍ୟାଲେଣ୍ଟେଡ୍ ଛୁଆର ଭାଗ୍ୟଟାକୁ ଖରାପ କରିକି ଯାହାକୁ ଆକ୍ଟିଂ ଜଣା ନାହିଁ ତାକୁ ଦେଇଦେଲ ଆକ୍ଟିଂ? ବାତ ୟାର ତାପସ, ମୁଁ ଯେତେବେଳେ ତମକୁ କହିଲି, ତମେ କହିଲ ପିକ୍ଚର ଦେଖିଲେ ଜାଣିବ, ଆହୁରି ବି କାଷ୍ଟିଂ ବଢ଼ିଆ ବଢ଼ିଆ ଅଛନ୍ତି। ତାପରେ ମୁଁ ତମକୁ ଲେଖିଥିଲି best wishes for another flop. Flop ହେଲା ନା? କାହିଁକି ଫ୍ଲପ୍ ହେଲା? କଣ୍ଟେଣ୍ଟ ତମର one liner content was very good, screenplay was very bad, ତାକୁ ଡାଇଲଗ୍ ଗୁଡ଼ାକ ବହୁତ ଖରାପ, ତାକୁ ଦେଖେଇବାର ଶୈଳୀ ଯାହାକୁ କହନ୍ତି ଥ୍ରୁ ଦ ଆକ୍ଟର୍ସ, କେବଳ ଜଣେ ଆକ୍ଟର ଅଭିଷେକ ଗିରିକୁ ଛାଡ଼ିକି ଆଉ ଯେଉଁ ବମ୍ବେରୁ ଆସିଛନ୍ତି ଯେଉଁ ଆକ୍ଟ୍ରେସ୍, ସେ ବିଚାରୀ ବି ଫସିଗଲେ, because ତାଙ୍କର ଏତେ ଖରାପ ଡବିଂ ତମେ କରେଇଛ ଯେ ତାଙ୍କର ବି ଆକ୍ଟିଂ ଭଲ ଲାଗୁନି। କେବଳ ଜଣେ ଆକ୍ଟର ଅଛି ଅଭିଷେକ ଗିରି, ତାକୁ ଛାଡ଼ିକି ଆଉ କାହାକୁ ଦେଖିବାକୁ ଇଚ୍ଛା ହେଉନି। ମୁଁ ଯଦି ତମକୁ କହୁଛି ଯେ ତମେ ଘର ଚଳେଇବା ପାଇଁ ଡାଇରେକ୍ସନ୍ କରୁଛ, ତାହେଲେ ତମେ ମୋତେ ରାଗୁଛ କାହିଁକି? କାହିଁକି ମୋର ପ୍ରଡ୍ୟୁସର ମାଥାକୁ କହୁଛ ମନୋଜ ମିଶ୍ରର ଫିଲ୍ମ ମାଇଣ୍ଡ ଯେ ମୁଁ ଦେଖିବିନି? ଦେଖିଥାନ୍ତ ନା, ଏଇଭଳିଆ ଭୁଲ କରିନଥାନ୍ତା। ବିଶ୍ୱାସ କର କହୁଛି, ଅତୁଲ କୁଲକର୍ଣ୍ଣୀର ଅଭିନୟ ଦେଖିଥାନ୍ତ। ମୁଁ ଅତୁଲ କୁଲକର୍ଣ୍ଣୀକୁ ଏଇଥିପାଇଁ କାଷ୍ଟ କରିନଥିଲୁ ଆମେ ଯେ ସିଏ ଆସିଲେ ସିନେମାକୁ ଲାଭ ହେବ, ଏଇଥିପାଇଁ ଯେ ଯାଇକି ଦେଖ ବୋଥ୍ରା ବାବୁ exactly looks like Atul and ସେ କହନ୍ତି ସେ ଶୈଳୀରେ, ଆଣ୍ଡ ଅତୁଲ ନିଜେ ଓଡ଼ିଆରେ କହିଛି। ତମେ ଯଦି ଗୋଟେ ବମ୍ବେରୁ କାଷ୍ଟ କରିଥିଲ ନା, ସେ କ୍ୟାରେକ୍ଟରଟାକୁ ନନ୍ ଓଡ଼ିଆ କରିଦେଇଥାନ୍ତ, ସେ ନିଜେ ଓଡ଼ିଆ କହିଥାନ୍ତେ, ଯେମିତି ପଞ୍ଜାବୀମାନେ ଓଡ଼ିଆ କହନ୍ତି, ସେ ବେଟର କରିଥାନ୍ତେ। ବିଶ୍ୱାସ କର କହୁଛି। ଜେଲ୍ ଭିତରକୁ କେବେ ଯାଇଛ? ଯେଉଁ ଜେଲ୍ ତମେ ଦେଖେଇଛ ଆର୍ଟ ଡାଇରେକ୍ସନରେ ତାପସ, ସାଉଣ୍ଡ ଡିଜାଇନିଂ କ'ଣ ଜାଣିଛ? ଆରେ ମୁଁ ଯେଉଁ ହଲ୍ରେ ବସିଥିଲି ସେଠି ନା କେହି ନଥିଲେ। ଫାଷ୍ଟ କଥା, ପ୍ରଥମ କଥା, ଆମେ 3 ଜଣ ଯାଇଥିଲୁ ଦେଖିବାକୁ। ଆଉ ସେଠିକାର ଯେଉଁ ଜବ୍ କରୁଥିଲେ ଲୋକ ଜଣେ ଦୁଇ ଜଣ ବସିଥିଲେ, ଆଉ ମଝି ମଝିରେ ସେ ହଲ୍ର ଓନର୍ ଆସିକି ବସୁଥିଲେ ଟିକେ ଟିକେ। ସେ 2-3 ଜଣ ଯେଉଁ ସାମ୍ନାରେ ବସିଥିଲେ, ଯେଉଁ କାମ କରନ୍ତି, ସେମାନେ କହୁଥିଲେ ଆରେ ଇଏ ଚାଲିକି ଆସୁଛି, ତାର ଫୁଟ୍ ଷ୍ଟେପ୍ ନାହିଁ, ମାନେ ବୁଝିପାରୁଛ? Now the audience are very smart. ମୁଁ ଜାଣିନି ସାଉଣ୍ଡ ଡିଜାଇନିଂର ଅର୍ଥଟା ତମେ ବୁଝିଛ ନାହିଁ। ମନେକର ମୁଁ ଏଠି ମୁଁ ବୁଝାଉଛି, ତା ଖରାପ ଭାବିବନି। ମୁଁ ଯଦି ଏଠି ବସିଛି, ମୁଁ ଯଦି କିଛି କହୁଛି ଆଉ ସାଇଡ଼୍ରୁ ଯଦି ଗୋଟେ ଟ୍ରେନ୍ର ସାଉଣ୍ଡ ଆସିଲା, ତାହେଲେ ଦୁନିଆର ଲୋକ ଜାଣିବେ ଯେ ପାଖରେ ଗୋଟେ ରେଲୱେ ଷ୍ଟେସନ୍ ଅଛି କିମ୍ବା ରେଲୱେର ଟ୍ରାକ୍ ଯାଇଛି। ତାକୁ ଡିଜାଇନିଂ କହନ୍ତି। ମୁଁ ତ ଡିଜାଇନିଂ ପାର୍ଟକୁ ଯାଉନାହିଁ, ଡିଜାଇନିଂ ତ ତୁମ ଫିଲ୍ମରେ ସାଉଣ୍ଡର ହେଇନାହିଁ। ମୁଁ ତ କହୁଛି ଯେ ସିଙ୍କ୍ ସାଉଣ୍ଡ, ଯେମିତିକି ଏ ସାଉଣ୍ଡଟା ଶୁଭିଲା ତମ ଫିଲ୍ମରେ ନାହିଁ। ପବ୍ଲିକଲି ଯଦି ତମେ ଚାହିଁବ ତାହେଲେ ତମ ସହିତ ମୁଁ ବସିକି ଏ ଫିଲ୍ମ ପବ୍ଲିକକୁ ଦେଖେଇବାକୁ ଚାହୁଁଛି। Why you are wasting money? ପରବର teaser ଦେଖିଲ, ତାକୁ ପଇସା ମିଳିବା କଥା ନା ସେଇଭଳିଆ ଡାଇରେକ୍ଟରକୁ। ଆଉ ଗୋଟେ କୋଟି ଏଇଥିରୁ ଯଦି ଯାଇଥାନ୍ତା ନା, ଦେଖେଇ ଦେଇଥାନ୍ତା ସେ ଡାଇରେକ୍ଟର କ'ଣ ହୁଏ ସିନେମା। ନିୟତି ଦେଖିଛ? ଗତ ବର୍ଷ ରିଲିଜ୍ ହେଇଥିଲା ନିୟତି। ଗୋଟେ ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲାଟେ ଫିଲ୍ମଟା କରିଛି। ମୋତେ ଲାଗୁଛି 10-15 ଲକ୍ଷରେ ବୋଧେ ସେ ଫିଲ୍ମଟା କରିଥିବ। It was a good attempt. ତାକୁ ପଇସା ମିଳିବା ଦରକାର।
ସେଇ ପିଲାକୁ ଯଦି ପଇସା ଦିଆଯାଏ ସ୍କ୍ରିପ୍ଟିଂ କରିବୁ ଯା, ସେ ପିଲା ଯାଇକି ବର୍ଷେ ଖାଲି ସ୍କ୍ରିପ୍ଟିଂ କରିକି ଆସିବ ଆଉ ଓଡ଼ିଆ ସିନେମାକୁ ଆଗକୁ ନେବ। It's my challenge. ମୁଁ ଜାଣିନି କାହିଁକି ତମ ପାଇଁ ଲୋକ ୱେଷ୍ଟ କରୁଛନ୍ତି ପଇସା। କୁହୁଡ଼ି ଦେଖିଛ? It was a good attempt. ଠିକ୍ ହେ, ଫିଲ୍ମରେ ବହୁତ ଫ୍ଲଜ୍ ଅଛି, ଆହୁରି ବଢ଼ିଆ ହେଇପାରିଥାନ୍ତା, ବଟ୍ ଆହୁରି ବଢ଼ିଆ ହେଇପାରିଥାନ୍ତା ସେଇଟା ତ ଆମେ କେଉଁ ବି ଫିଲ୍ମ ପାଇଁ କହିବୁ, but it was a good attempt. ତମେ ସମାବାଜିର ରଘୁ ଦେଖିଛ ଚିନ୍ମୟ ମିଶ୍ରର? ମୁଁ ଜାଣିଛି ତମେ ଦେଖିଛ ନା କ'ଣ, ବୋଧେ ମୋତେ ଚିନ୍ମୟ କହୁଥିଲା ତମେ ତାକୁ ତାରିଫ କରିଥିଲ ବୋଲି। ବିଶ୍ୱାସ କର ତାପସ, ତମର ଦୁର୍ଗା ଫିଲ୍ମରେ ମୁଁ ଗୋଟେ ମିନିଟ୍ ବି ଇନଭଲ୍ଭ ହେଇପାରିଲିନି, ଇନଭଲ୍ଭ ହେଇପାରିଲିନି, ବିଲିଭ୍ ମି। ଆଉ ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ତମ ଷ୍ଟ୍ରେଚରର ଡାଇରେକ୍ଟର, ଯାହାକୁ ପ୍ରଡ୍ୟୁସର ମାନେ ପଇସା ଦେଇକି ବିଶ୍ୱାସ କରୁଛନ୍ତି ଯେ ଇଏ ଭଲ ଫିଲ୍ମ କରିବ, ତମର କୌଣସି ପ୍ରକାର ହୋମୱାର୍କ ନାହିଁ। Believe me, you are just wasting money, Tapas. ଆଉ ମୋ ପୁତୁରୁ ପ୍ରୀତମକୁ ତ ବୁଝେଇକି କିଛି ଲାଭ ନାହିଁ। ସେ ତ ପାଣ୍ଡେମିକ୍ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦଳେଇବାକୁ ଆସିଛନ୍ତି, ନାଇଁ କି? କିଛି ବଦଳେଇ ପାରିବନି। ଏଇଥିପାଇଁ ବଦଳେଇ ପାରିବନି ଯେ ତମ ମନ ଭିତରେ ଯେଉଁ ଏକରେ ତ ତମକୁ ସିନେମାର ଜ୍ଞାନ ନାହିଁ। ତମେ ଯେଉଁ ଲେଖୁନ ମୁଁ ଏଇଟା ପଢ଼ିଛି, ସେଇଟା ପଢ଼ିଛି, ସେଇଟା ପଢ଼ିଛି, ଆରେ ଭାଇ, ତୁ IAS qualify କଲେ ବି, ତମେ ଯଦି IIT ବି ପଢ଼ିଛୁ ନା ପ୍ରୀତମ, କି ଯାହା ବି ପଢ଼ିଛୁ, cinema is also a different study. ମୁଁ ଏବେ ସିନେମା ପାଠ ପଢ଼ିଛି FTIରୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ। ମୁଁ ଯଦି କହିବି ଡାଟା ଆନାଲିସିସ୍ କରିବି କମ୍ପ୍ୟୁଟରରେ ଯାଇକି, କ'ଣ କରିପାରିବି? ଇମ୍ପସିବଲ୍। ସେଇଥିପାଇଁ ମୁଁ ତୋତେ ବାର ବାର କହେ ପ୍ରୀତମ, ମୋ ପୁତ୍ର, ଯେ don't waste your money. ଆଉ ତାପସ ସରଗରିଆ, ପ୍ଲିଜ୍, ମୁଁ ହାତ ଯୋଡ଼ିକି କହୁଛି, don't waste producers' money. ତମ ପାଇଁ ଓଡ଼ିଆ ସିନେମା ସଫର କରୁଛି। ତମେ ମୋତେ ଗଣେଇ ଦେଇପାର ମୋର ଏଇ ଫିଲ୍ମ ହିଟ୍ ହେଇଥିଲା, ଏଇ ଫିଲ୍ମ ହିଟ୍ ହେଇଥିଲା। ମୁଁ ବି ତମକୁ କହିଦେଇପାରିବି ସେ ଫିଲ୍ମ କେମିତି ହିଟ୍ ହେଇଥିଲା। ଆଜି ଯଦି ତୁ ମୋ ଲଭ୍ ଷ୍ଟୋରି ନା କ'ଣ ସେ ଯେଉଁ ଫିଲ୍ମଟା, ଯେଉଁଟା ମୋର ମନେ ପଡ଼ୁନି, ସ୍ୱରାଜ ଆଉ ଭୂମିକାର ଫାର୍ଷ୍ଟ ଫିଲ୍ମ ଯେଉଁଟା ହିଟ୍ ହେଇଥିଲା, ସେ ଫିଲ୍ମର ହିଟ୍ ହେବାର ରିଜନ୍ ତମେ ନଥିଲ, because I work with you and I know how much you can do. Please, ବଢ଼ିଆ ଅଭିନୟ କରୁଛ, ଅଭିନୟ କର। ନୂଆ ପିଲାମାନେ ମସ୍ତ ସିନେମା କରୁଛନ୍ତି, ସେମାନଙ୍କୁ ଟିକେ ରାସ୍ତା ଛାଡ଼। Otherwise go and assist some new talents. Cinema ଏମିତି ତିଆରି ହୁଏ? ଯାଇକି ଶିଖ ଫାଷ୍ଟ ସିନେମା କେମିତି ତିଆରି ହୁଏ, ତାପରେ ସିନେମା କରିବ। ଆଉ ପ୍ରୀତମ ପୁତ୍ରୁ, କେତେ ଟଙ୍କା ବାହାରିଲା? ମୁଁ ଏଇଥିପାଇଁ ମଝି ମଝିରେ ତୋତେ ସମ୍ବଲପୁରରେ କହୁଛେଁ ଯେ I know you are from Bhawanipatna, but you don't speak. I think you ତୋତେ ସମ୍ବଲପୁରୀ ଭାଷା, ଆମର ସିଆଡ଼ର ଭାଷା କହବାର୍ ଲାଗି ଲାଜ ଲାଗ୍ସି କି କାଣା, ମୁଇଁ ତ ନାଇଁ ଜାନି। କିନ୍ତୁ ମତେ ତୁଇ ବହୁତ କହେସୁ କୋଶଳ କୋଶଳ ହଉଛେ, ଆଉ କାଣା ଇଲେକ୍ସନରେ ଗଲା ବୁରି ତରେସେ ହାରଲା। ମୁଇଁ ବୁରି ତରେସେ ନାଇଁ ହାରି। ଯେନ୍ ସମୟରେ ପୁରା ଟୋଟାଲ ବିଜେପି ଇନୁ ସ୍ୱାଇପ୍ କରିକିରି ପଲାଲେ, ସେ ସମୟରେ ମୁଇଁ ବଲାଙ୍ଗୀର କନଷ୍ଟିଚ୍ୟୁଏନ୍ସିରେ 2,30,000 ଭୋଟ ପାଇଛେଁ କଂଗ୍ରେସରେ ଥାଇକିରି। ବୁଝିପାରୁଛୁ ତ? ମତେ ଯେନ୍ କହୁଛୁ ବୁଢ଼ୀ ତେରେସା ହାରଲେ କି ନି, ବୁଢ଼ୀ ତେରେସେ ଯେନ୍ ଯେନ୍ମାନେ ହାରିଛନ୍ ସେମାନଙ୍କୁ ପଚରା ପଚରା। ମୁଇଁ ନାଇଁ ହାରି ବୁଢ଼ୀ ତେରେସେ। ମୁଇଁ ତ ଏତ୍କି ବି ପାଇନି କିନି ବୋଲି ଭାବୁଥିଲି। ଜାଣିଛୁ, 11ଟା ବଡ଼ ବଡ଼ ଲିଡର ବିଜେପିର ଆସିଥିଲେ ବଲାଙ୍ଗୀରକେ ପ୍ରଚାର କରବାର୍ ଲାଗି, ଇନକ୍ଲୁଡ଼ିଂ ମୋଦିଜୀ, ଇନକ୍ଲୁଡ଼ିଂ ଅମିତ ଶାହଜୀ, ଇନକ୍ଲୁଡ଼ିଂ ରାଜନାଥ ସିଂ, ସମସ୍ତେ ବଲାଙ୍ଗୀର କନଷ୍ଟିଚ୍ୟୁଏନ୍ସିକେ ଆସିଥିଲେ। ମଝିରେ ଟିକେ ଡର ହେଇଯାଇଥିଲା ତ ହେଥିର୍ ଲାଗି। ବଟ୍ ଏନିୱେ, ତୁଇ ତ ବୁଝବାର ମୁଡ଼ରେ ନାଇଁନ। ତୁଇ କେନ୍ ଥିଲେ କି ସିନେମା ବନଉଛୁ ଭଗବାନ ଜାନିଛନ୍। ୱାର୍କର ମାନଙ୍କୁ କାମ ଦଉଛେ। ଆରେ ଭାଇ, ୱାର୍କର ମାନଙ୍କୁ କାମ ନାଇଁ ଦେବାର। ତୁଇ ଏନ୍ତା ସିନେମା କରିକିରି ଡିଗ୍ରେଡ କରିକିରି ସିନେମାକେ ୱାର୍କର ମାନଙ୍କର, ଆକ୍ଟର ମାନଙ୍କର ଦରମା ଯେନ୍ ବଢ଼ବାର କଥା ନାଇଁ ବଢ଼ବାର। ଆଜିକା ଡେଟ୍ରେ ମଲୟାଲମ ସିନେମା 1930ରେ ଆରମ୍ଭ ହେଇଥିଲା, ସେମାନଙ୍କର 100 କୋଟି ବିଜନେସ୍ କରୁଛେ ବୋଲେ ତାଙ୍କର ଆକ୍ଟରକେ, ତାଙ୍କର ୱାର୍କରକେ ବେଶୀ ପଇସା ମିଲୁଛେ। ଆମର ସିନେମା କେନେ ଗଲା? ଆଜି ବି ଆମର ସିନେମାରେ ଯଦି ମୋତେ କେହି ଆପ୍ରୋଚ୍ କରସନ୍, 30,000, 40,000, ମୋତେ କାଣା, ହାତ ଗଣତି ଦୁଇ ତିନିଟା ଆକ୍ଟରକେ ଛାଡ଼ିଦେଲେ ଯଦି ଓଡ଼ିଆ ସିନେମାରେ କାହାକେ ଭଲ ପଇସା ମିଲୁଥିବା ବୋଲେ ମୁଇଁ କାନ କାଟିଦେବି। ମୁଇଁ ଜାନିଛେଁ। ୱାର୍କର ମାନଙ୍କର ଅବସ୍ଥା ଦେଖିଛୁ ପ୍ରୀତମ? କେତେଟା ୱାର୍କରକେ ହସ୍ପିଟାଲାଇଜ ତୁଇ କରେଇଛୁ ଯାଇକିରି? ଆଁ, କେତେଟା ୱାର୍କରର ଘର କଥା ଯାଇକିରି ବୁଝିଛୁ?
ଦିନ ଯାକ ମେହନତ କରୁଛନ୍, 24 24 ଘଣ୍ଟା, 20 20 ଘଣ୍ଟା, କେତେ ଟଙ୍କା ମିଳୁଛି ଏମାନଙ୍କୁ? ମୋତେ ତ ଆଶ୍ଚର୍ଯ୍ୟ ଲାଗ୍ସି, ଆମର ଏନର୍ ୱାର୍କର ମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ବିଚରା ମାନେ ଟେକ୍ନିସିଆନ୍ ଅଛନ୍, ସେମାନେ କିଛି କହି ବି ନାଇଁ ପାରନ୍, because ତୋର ବାଗିର ପୁତ୍ରୁ, ତୋର ବାଗିର ପ୍ରଡ୍ୟୁସର ଆସିକିରି ଇନୁ ସିନେମା କରୁଛନ୍। ହେଥିର୍ଲାଗି ପ୍ଲିଜ୍ ଆମର ଓଡ଼ିଶାର ତିଆରି ସିନେମାକେ ବର୍ବାଦ ନାଇଁ କର ପ୍ରୀତମ ଆଉ ତାପସ। ଏନିୱେ, ଆଉ ତାପସ, ନେକ୍ସଟ ମୁର୍ଗା କିଏ? Thank you so much. ନମସ୍କାର।